ବିରାଜିଲେ ଧନଦାତ୍ରୀ ମା ଲକ୍ଷ୍ମୀ। ଢେଙ୍କାନାଳର ବିଭିନ୍ନ ପୂଜା ମଣ୍ଡପରେ ବିରାଜିଲେ ମା ଲକ୍ଷ୍ମୀ। ଗଜଲକ୍ଷ୍ମୀ ପୂଜାର ପ୍ରଥମ ଦିନରେ ରାତି ପ୍ରାୟ 9ଟା ପରେ ମାଙ୍କର ମୃଣ୍ମୟୀ ପ୍ରତିମା ପରମ୍ପରା ପୂଜାର୍ଚ୍ଚନା ପରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିଭିନ୍ନ ପୂଜା ମଣ୍ଡପରେ 11 ଦିନ ଧରି ପୂଜା ପାଇବେ। ଆଜିଠାରୁ ଉତ୍ସବ ମୁଖର ହୋଇଛି ଢେଙ୍କାନାଳର ଗାଁରୁ ସହର ଏବଂ ମା ଗଜଲକ୍ଷ୍ମୀଙ୍କ ଆଗମନକୁ ନେଇ ସଜେଇ ହୋଇଛି ଢେଙ୍କାନାଳ ସହର। ଚଳିତ ଥର ମହାବୀର ବଜାର ପୂଜା କମିଟିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ମହାବୀର ବଜାର ଏଥର ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ ସୁଉଚ୍ଚ ତୋରଣ ନିର୍ମାଣ କରିଛି। ମୀନା ବଜାର, ଗଣେଶ ବଜାର, ଲକ୍ଷ୍ମୀ ବଜାର, କୈବଲ୍ୟ ବଜାର, ଗୁଡ଼ିଆ ନାଳି ଆଦି ବଜାରରେ ଚାନ୍ଦି ମେଢ଼ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ମୋଟ 38ଟି ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯାଇ ପୂଜାର୍ଚ୍ଚନା କରାଯାଉଛି।
ପୂଜା ଆଜିଠାରୁ ଆରମ୍ଭ ହୋଇଛି। ମା ଧନଦାତ୍ରୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଢେଙ୍କାନାଳ ସହର ବର୍ତ୍ତମାନ ଚଳଚଞ୍ଚଳ ହେଇଛି। ଆଲୋକ ତୋରଣରେ ସାରା ସହର ଝଲସୁଛି। ତ ଆମେ ଅଛୁ ଗଣେଶ ବଜାର ପୂଜା ପ୍ରତିଷ୍ଠାନରେ। ଏଠି ଦେଖୁଛନ୍ତି, ମାଆଙ୍କର ପୂଜାର୍ଚ୍ଚନା ପରେ ମା ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତ ବା ଶ୍ରଦ୍ଧାଳୁମାନେ ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି। ସାର୍, କ'ଣ କହିବେ, ମାଆଙ୍କର ପୂଜା ଆରମ୍ଭ ହୋଇଛି?
ଆଜି କୁମାର ପୂର୍ଣ୍ଣିମା, ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ଆଜି ପ୍ରଥମ ଦିନ। ଆଉ ଆଜି ଯଦି ଗଣେଶ ବଜାର କଥା ଦେଖିବେ, ମାଆଙ୍କୁ ଅଲରେଡ଼ି ଆମେ ଆବାହନ କରିସାରିଲୁଣି। ମାଆଙ୍କର ଚକ୍ଷୁଦାନ ସରିଲାଣି। ମା ବର୍ତ୍ତମାନ ଏଠି ମଣ୍ଡପରେ ବିରାଜମାନ। ଏ ବର୍ଷ ଯେହେତୁ ପାଗ ଅନୁକୂଳ ଅଛି, ଆପଣ ଦେଖିବେ ସବୁ ମଣ୍ଡପର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି। ଗଣେଶ ବଜାର ଆପଣ ଦେଖିବେ, ଏଇଠି ଯେହେତୁ ଦୋଳି, ମୀନା ବଜାର ସବୁ ପଡ଼େ, ଆସନ୍ତା କାଲିଠୁ ଗୋଟେ ଆଶାତୀତ ଭିଡ଼ ରହିବ। ତେଣୁ କେମିତି ଶ୍ରଦ୍ଧାଳୁମାନେ ଆସିକି ଭଲରେ ଏଠି ଦେଖିକି ଦର୍ଶନ କରି ଯିବେ, ପ୍ରଶାସନ ତରଫରୁ ଯଦି ପୋଲିସ ବ୍ୟବସ୍ଥା ହେଇଛି, କିନ୍ତୁ ବଜାର ତରଫରୁ ଆମେ ତାକୁ ପ୍ରାୟୋରିଟି ଦେଇଥାଉ। ଆମର ସବୁଆଡ଼େ CCTV camera ଅଛି। ଭଲାଣ୍ଟିୟରମାନଙ୍କୁ ବି ଆମେ ନିୟୋଜିତ କରି ସେମାନେ ବ୍ୟାଚ୍ ମାରିକି ବୁଲୁଛନ୍ତି।
ତ ଭଲାଣ୍ଟିୟର ମାନେ ମଧ୍ୟ ନିୟୋଜିତ ଅଛନ୍ତି ଶାନ୍ତି ଶୃଙ୍ଖଳା ପାଇଁ। କ'ଣ କହିବେ ଆଜ୍ଞା, ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆଜିଠାରୁ ମା ଧରାପୃଷ୍ଠ ଅବତରଣ କରୁଛି, କେମିତି ଦେଖୁଛନ୍ତି?
ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏକ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ପରିଣତ ହୋଇଯାଇଛି। ଦୀର୍ଘ ଦିନ ଧରି ଢେଙ୍କାନାଳରେ ଶାନ୍ତି ଶୃଙ୍ଖଳାର ସହିତ ଲକ୍ଷ୍ମୀ ପୂଜା ପାଳନ ହୋଇଥାଏ। ଏ ସମସ୍ତ ଜନସାଧାରଣ ଏଥିରେ ସଂଶ୍ଳିଷ୍ଟ ହୋଇଥାନ୍ତି ଏବଂ ଓଡ଼ିଶାରୁ କୋଣ ଅନୁକୋଣରୁ ଏଠିକି ମଧ୍ୟ ଆସନ୍ତି ଏବଂ ବିଶେଷ କରି ପ୍ରତ୍ୟେକ ବଜାରରେ ସମସ୍ତେ ଆକ୍ଟିଭ୍ ଥାଆନ୍ତି। ଏଭଳି ଶାନ୍ତି ଶୃଙ୍ଖଳା ସହିତ ପୂଜା ସମ୍ପନ୍ନ ହେବ।
ତ ଗଣେଶ ବଜାରର ଗୋଟେ ନିଆରା ଥାଏ, ଯାହାକି ଚାନ୍ଦି ମେଢ଼ ରହିଛି, ସୁନା ମୁକୁଟ ରହିଛି। କ'ଣ କହିବେ, ଚଳିତ ବର୍ଷ ମାଆଙ୍କୁ ଆବାହନ ସରିଛି?
ନିଶ୍ଚିତ ଭାବରେ ମାଆଙ୍କୁ ଆହ୍ୱାନ ସରିଲାଣି। ମା ବର୍ତ୍ତମାନ ପୂଜା ପାଉଛନ୍ତି। ଭକ୍ତଗଣ ପରିପୂର୍ଣ୍ଣ ହେଇଛନ୍ତି। ଏ ପରିବେଶ ମାହୋଲ ଆହୁରି ସୁନ୍ଦର ଦେଖାଯାଉଛି। ମା ଲକ୍ଷ୍ମୀଙ୍କର ଆଗମନରେ ଢେଙ୍କାନାଳ ସହର ମଧ୍ୟ ଚଳଚଞ୍ଚଳ ହେଇଛି। ମା ଲକ୍ଷ୍ମୀ ଚାନ୍ଦି ମେଢ଼, ସୁନା ମୁକୁଟରେ ଶୋଭା ପାଉଛନ୍ତି।
ଯାହା ଦେଖୁଥିଲେ, ବର୍ତ୍ତମାନ କର୍ମକର୍ତ୍ତାମାନେ ବହୁତ ଉତ୍ସାହ ସହ ଅଛନ୍ତି। ଜଣେ ଭକ୍ତ ଅଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜି ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, କେମିତି ମାଆଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଧୀରେ ଧୀରେ ଆମର ଲକ୍ଷ୍ମୀ ପୂଜାଟା ବହୁତ ଡେଭଲପ୍ ହେଉଛି ଆଉ ବହୁତ ଖୁସିର ଦିନ ଗୋଟେ। ଆମେମାନେ ସବୁ ବର୍ଷ ଅପେକ୍ଷା କରିଥାଉ ଏଇ ଉତ୍ସବ ଦେଖିବା ପାଇଁ। ଆଉ ଆମର ଏଠି ଯେଉଁ ଲାଇଟିଂ ସିଷ୍ଟମଟା, ସେଇଟା ସବୁଠୁ ବହୁତ ଭଲ ହୁଏ, ଯେଉଁଟାକି ସେଥିପାଇଁକି ହିଁ ପ୍ରସିଦ୍ଧ। ଆଣ୍ଡ ଆଉ ଗୋଟେ ଫେମସ୍ ଲକ୍ଷ୍ମୀ ପୂଜା ଏଥିପାଇଁ କୁହାଯାଏ, କାହିଁକିନା ଆପଣଙ୍କୁ କୌଣସି ଜାଗା ଜାଗା ବୁଲିକି ଦେଖିବାକୁ ମିଳିବନି। ତେଣୁ ଆପଣ କେଉଁଠି ଦେଖିବେ ନା ଗୋଟେ ରୋହରେ ଆପଣ ଦେଖିପାରିବେ।
ଲକ୍ଷ୍ମୀ ପୂଜା କି ଦର୍ଶନ କରୁଛନ୍ତି, କେମିତି ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି। ମାନେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ତ ଏକ୍ସାଇଟମେଣ୍ଟ ବହୁତ ଥାଏ ଦେଖିବା ପାଇଁ। ଆଉ ଗଣେଶ ବଜାର ପୂଜା ପ୍ରତିଷ୍ଠାନ ସବୁଠାରୁ ଭିନ୍ନ ଲାଗେ ଦେଖିବା।
ମ୍ୟାଡ଼ାମ, କ'ଣ କହିବେ, ଆଜି ମା ଧରାପୃଷ୍ଠ ଅବତରଣ କରୁଛନ୍ତି?
ମା ମାନେ ଆଜି ଆସିଯାଇଛନ୍ତି। ପୁରା ସାରା ଢେଙ୍କାନାଳଟା ଆଜି ଯେମିତି ଭରପୁର ହେଇକି ଲାଗୁଛି, ପୁରା ଲାଗୁଛି। ମା ବି ଜୀବଦାନ ପାଇଗଲେଣି, ଆହୁରି ସୁନ୍ଦର ଲାଗୁଛନ୍ତି। ଦେଖିବାକୁ ଗୋଟେ ଆନନ୍ଦ ଲାଗୁଛି। ଆଉ ଏଇ ଗଣେଶ ବଜାରର ପୂଜାଟା ସମସ୍ତଙ୍କ ବଜାର ଠାରୁ ଟିକେ ଭିନ୍ନ ଲାଗେ।
ଯାହା ଦେଖୁଥିଲେ, ଯାହା ଶ୍ରଦ୍ଧାଳୁ କହୁଥିଲେ ଯେ ଗଣେଶ ବଜାର ଯେଉଁ ପୂଜା ପ୍ରତିଷ୍ଠାନ ରହିଛି, ଇଏ ଏକ ନିଆରା ପୂଜା ଅନୁଷ୍ଠାନ। ଏଠି ମୁଖ୍ୟ ଆକର୍ଷଣ ରହିଛି, ଯାହାକି 3.5 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼ ରହିଛି ଏବଂ ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଗଣେଶ ବଜାର ପୂଜା ପ୍ରତିଷ୍ଠାନ, ରଥ କୁମାର ସାହୁ, କଳିଙ୍ଗ ଟିଭି।